ନମସ୍କାର ସମସ୍ତଙ୍କୁ। ଆଜି ବନେଇବା ଶିଳା ମାଛର ଝୋଳ। ଶିଳା ମାଛ ଛୋଟ ପିଲାଙ୍କ ପାଇଁ ବହୁତ ଭଲ, କାହିଁକି ନା ସେଥିରେ କଣ୍ଟା ନଥାଏ। ଗୋଟିଏ କଣ୍ଟା ଥାଏ, ସେୟାକୁ ଛଡ଼େଇ ଖାଇବା ପାଇଁ ସୁବିଧା ହୁଏ। ଆଉ ମୁଁ ତ ବିଲକୁଲ ବି ଆମିଷ ଖାଏନି, ତେଣୁକରି ମୋ ପୁଅ ପାଇଁ ବନଉଛି ଆଜି ଶିଳା ମାଛ, ଯେଉଁଟାକି ସେ ସହଜରେ ଖାଇପାରିବ। ସେମିତି ବି ସେ ହାତରେ ଖାଏନି, ତାକୁ ଖୋଇବାକୁ ପଡ଼େ। କଣ୍ଟା ଥିଲେ କ'ଣ, କଣ୍ଟା ନଥିଲେ କ'ଣ। ଆଉ ମାଛ ଦୁଇଟା ଶିଳା ମାଛ ଆସିଛି, ଆଉ ଗୋଟେ ଛୋଟ ଚାନ୍ଦି ମାଛ ଆସିଛି। ତାକୁ ମୁଁ କାଟୁଛି। କାଟି ସାରିକି ତାକୁ ଧୋଇଦେବି। ମାଛ କାଟିବାଟା ବହୁତ କଷ୍ଟ, ଜାଣିନାହାନ୍ତି। ଯଦି ପନିକିଟା ଧାରୁଆ ଥିବ ନା, ଟିକେ ଯଦି ଏପାଖ ସେପାଖ ହେଲା, ଖସିଗଲା, ହାତରେ ତ ବାଜିବ। ଆଉ ବହୁତ ଦିନ ହେବ ମୁଁ ମାଛ ଫାଛ କାଟେନି, ଘରେ ଅନ୍ୟମାନେ କରିଦିଅନ୍ତି। କିନ୍ତୁ ଏବେ ତ ଖାଲି ମୋ ପୁଅର ମୋର ଅଛୁ ନା, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ୁଛି। ମାଛ କଟା ହୋଇଗଲା, ଏବେ ଆମେ ତାକୁ ଧୋଇଦେବା। ଯେଉଁ ତଳ ଟ୍ୟୁବୱେଲ୍ ପାଖରେ ଯେଉଁଠି ଆପାଣି ଆସୁଛି, ସେଇଠି ଧୋଇଦେବା। ତାପରେ ଆମେ ଯେମିତି ଲୁଣ ହଳଦୀ ଗୋଳାଇକି ମାଛକୁ ଭାଜିଥାଉ, ଆମେ ସେମିତି ତାକୁ ଲୁଣ ଏଠି ମୁଁ ପକାଉଛି, ତାପରେ ହଳଦୀ ପକାଉଛି, ତାପରେ ତାକୁ ଗୋଳେଇକି ଭାଜିଦେବା। ଯେମିତି ସାଧାରଣତଃ ମାଛ ତରକାରୀ ଆମେ କରନ୍ତି, ସେମିତି କରିବା।
କହିବ।
ଏବେ କଡ଼େଇରେ ତେଲ ପକାଇଦେଲି, ଗରମ ହେଇଗଲା। ତାପରେ ମାଛକୁ ପକାଇଲି, ତାକୁ ଏବେ ଭାଜିବା। ମାଛ ଭଜା ସରିଲେ ଆମେ ସେ ତେଲରେ ତେଲ ଗରମ କରି ତା ଦେହରେ ଫୁଟଣ ପକାଇବା। ଯେମିତି ତରକାରୀ ହୁଏ ସେମିତି କରିବା। ଫୁଟଣ ପକାଇ ସାରିଲା ପରେ ଆମେ ସୋରିଷ ମସଲାକୁ ସେଥିରେ ପକାଇ କଷିବା। ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଭଲସେ କଷିବା। ତାପରେ ଫିସ୍ ମସଲା ପକାଇଦେବା। ସେଗୁଡ଼ା ଆଜିକାଲି ପକାଉଛନ୍ତି, କିନ୍ତୁ ଆଗରୁ ପକାଉନଥିଲେ। ଆମେ ପକାଇଦେବା। ଏଠି ଫୁଟଣ ଫୁଟିଗଲାଣି। ତାପରେ ମସଲା ପକାଇଦେଲି, ଯେତିକି ଥିବ ସବୁ ପକାଇଦେବା। ସୋରିଷ ମସଲାରେ ସୋରିଷ, ଅଳ୍ପ ଜିରା, ଆଉ ମାଛ ତରକାରୀ ତ ଅଦା ଚାହିଁଲେ ଦେଇପାରିବେ, ନହେଲେ ଚଳିବ। ଆଉ ଲଙ୍କା, ପିଆଜ, ରସୁଣ, ଏମିତି ମସଲାଟା ତିଆରି ହୁଏ। ଏଠି ମୁଁ ଲଙ୍କା ଟିକେ ଦେଇଥିଲି, ପୁଣି ନାଲି ଲଙ୍କା ଗୁଣ୍ଡ ଟିକେ, ଯେଉଁଟା ଆମର କାଶ୍ମୀରୀ ମିର୍ଚ କୁହନ୍ତି, ସେଇଟାକୁ ଟିକେ ପକା ହେଲା, କାହିଁକି ତରକାରୀ ଟିକେ ଭଲ ଦେଖାଯିବ ବୋଲି। ମସଲା ସବୁ କଷା ହେଲା।
କଲର୍ ବାଲା ଲଙ୍କା।
ତାପରେ ଏଇଠି ଫିସ୍ ମସଲାଟା ଟିକେ ପକା ହେଲା। ଏହାପରେ ଆମେ ପାଚିଲା ନାଲି ନାଲି ଟମାଟୋ କାଟିକି ରଖିଥିବା, ସେଥିରେ ପକାଇବା। ତାକୁ ଭଲସେ ଘଣ୍ଟା ଘଣ୍ଟି କରି କଷିବା। ଟମାଟୋକୁ ଏକଦମ ମସଲାରେ ମିକ୍ସ କରିନେବା।
ଟମାଟୋ ବା ଖେଞ୍ଚି ପକା ହେଇଛି।
ଏମିତି ଟମାଟୋ ଟିକେ ନରମ ହେଇ ଆସିଲେ ତାକୁ ଦାବି ଦାବି କରି ପୁରା ମସଲା ସହିତ ମିଶାଇ ନେବା। ତାପରେ ପାଣି ଦେଇ ଦେଇକି ଝୋଳଟା ପ୍ରସ୍ତୁତ କରିବା। ଆଉ ଏପଟେ ଆମେ ଧଣିଆ ପତ୍ର ଝୋଳ ଫୁଟିବା ପାଇଁ ଛାଡ଼ି ଦେଇକି ଆମେ ଧଣିଆ ପତ୍ର କାଟିବା।
ଝୋଳ ଫୁଟିଗଲା ପରେ ଭଜା ମାଛ ଗୁଡ଼ିକୁ ସେଥିରେ ପକାଇଦେବା।
କାଟୁଛୁ? ଆଚ୍ଛା, କେତେବେଳେ ଆସିବୁ? ଏତେ ଡେରି ହେଇଯିବ? ମୁଁ ସନ୍ଧ୍ୟାବେଳେ ଆସିବି ନା ଏଇକ୍ଷିଣା ବସିବି?
ତା ଉପରେ ଧନିଆ ପତ୍ର କଟାକୁ ପକାଇ ଆମେ ଟିକେ ଅଳ୍ପ ସମୟ ପାଇଁ ଘୋଡ଼ାଇ ଦେବା। ବାସ୍, ତରକାରୀ ଆମର ପ୍ରସ୍ତୁତ ହେଇଯିବ। ଆଉ ମୋ ପୁଅ ଆରାମସେ ଖାଇବ।